ସଦାଶିବସମାରମ୍ଭାಂ ଶଙ୍କରାଚାର୍ଯ୍ୟମଧ୍ୟମାମ୍ ଅସ୍ମଦାଚାର୍ଯ୍ୟପର୍ୟନ୍ତାಂ ବନ୍ଦେ ଗୁରୁ ପରମ୍ପରା। କୁହନ୍ତୁ ପ୍ରଶ୍ନ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ସତ୍ସଙ୍ଗ।
ଗୁରୁଜୀ, ଭକ୍ତି କଣ?
ଭକ୍ତି, ହଁ, ଭକ୍ତି ସମ୍ବନ୍ଧରେ ଆଲୋଚନା କରିବା। ଭକ୍ତି ଭଜ ସେବାୟାମ, ଭଜ ଧାତୁରୁ, ଭଜ ଧାତୁ ସଂସ୍କୃତରେ ଧାତୁ କୁହାଯାଏ କ୍ରିୟାକୁ। ଭଜ ସେବାୟାମ। ଦେଖନ୍ତୁ, ଯେତେବେଳେ ବି ମନୁଷ୍ୟ ଏ ପୃଥିବୀରେ ଅଛି, ପୃଥିବୀ ସାରା ଯେକୌଣସି ସ୍ଥାନରେ କିଛି ନା କିଛି ବ୍ୟକ୍ତିଙ୍କର ବୁଦ୍ଧିରେ ଏ ବିଚାର ଆସିବ ଯେ ଏ ବିଶ୍ୱବ୍ରହ୍ମାଣ୍ଡ ଆସିଲା କୋଉଠୁ। କିଛି ନା କିଛି ବ୍ୟକ୍ତି, ସମସ୍ତଙ୍କର ନାହିଁ, ପୃଥିବୀ ସାରା ଯେଉଁ ଦେଶମାନଙ୍କରେ ଈଶ୍ୱରଙ୍କୁ ସ୍ୱୀକାର କରୁନାହାନ୍ତି ସେ ଜାଗାରେ ମଧ୍ୟ କିଛି ନା କିଛି ବ୍ୟକ୍ତିଙ୍କର ଭିତରେ ପଶିବ ଯେ ସୂର୍ଯ୍ୟ, ଚନ୍ଦ୍ର, ଜନ୍ମ, ମୃତ୍ୟୁ, ବିଭିନ୍ନ ପ୍ରକାର ଘଟଣା ଘଟି ଯାଉଛି ଏ ପୃଥିବୀରେ, ତେଣୁ କିଛି ନା କିଛି କାରଣ ଥିବ, ନଥିଲେ କେମିତି ହୁଅନ୍ତା? ଏବଂ ଯୋଉଠାରୁ ବି ଆସିଥିବ ସେ ବିରାଟ କିଛି ହେଇଥିବ, ଏ ପ୍ରକାରର କଳ୍ପନା ରହିବ ହିଁ ରହିବ କିଛି ମନୁଷ୍ୟମାନଙ୍କ ଭିତରେ। ଆମେ ଦେଖିଛୁ ଆମେ ଇତିହାସରେ ବିଭିନ୍ନ ପ୍ରକାର ପୂଜନ କରିଛନ୍ତି, ବିଭିନ୍ନ ସଭ୍ୟତାର ଲୋକମାନେ ବିଭିନ୍ନ ପ୍ରକାର ପୂଜା କରିଛନ୍ତି, ଦେବାଦେବୀ ତାଙ୍କର ଅଛନ୍ତି, କେହି କେହି ସୂର୍ଯ୍ୟଙ୍କୁ ମଧ୍ୟ ପୂଜା କରିଛନ୍ତି, ଆମେ ଯାହା ଜାଣିଛୁ। ତ ସମସ୍ତଙ୍କ ବୁଦ୍ଧିରେ ଏ ବିଷୟବସ୍ତୁ ନ ଆସିଲେ ମଧ୍ୟ କିଛି ଲୋକ ସୁନିଶ୍ଚିତ ଭାବରେ ଭାବିବେ ଯେ କୋଉଠୁ ଆସିଥିବ ଏସବୁ। ତ ସେମାନେ ଜାଣନ୍ତୁ କି ନ ଜାଣନ୍ତୁ, ଏ ଭାବନା ଆସିବାଟା ସୁନିଶ୍ଚିତ। ତ ସେଇ ପ୍ରକାରର ଭାବନା ଥିବା ବ୍ୟକ୍ତିମାନେ ଯେଉଁଠାରୁ ଏ ବିଶ୍ୱବ୍ରହ୍ମାଣ୍ଡ ଆସିଥିବ ତାକୁ ମହାନ ଶକ୍ତି ବୋଲିକି ସେମାନେ ଭାବନ୍ତି ଏବଂ ତାଙ୍କଠାରୁ କଣ ସେମାନେ ଆଶା କରନ୍ତି, ଯେଉଁ ଦ୍ରବ୍ୟ ଗୁଡାକ ଆବଶ୍ୟକ ତାଙ୍କର ଚଳିବା ପାଇଁ। ଦେଖନ୍ତୁ ଭାବନା, ଯିଏ ଏ ବିଶ୍ୱବ୍ରହ୍ମାଣ୍ଡ ତିଆରି କରିଛନ୍ତି, ଏତେ ବିରାଟ ଜଗତ, ସେ କଣ ମୋର ଆବଶ୍ୟକତା ପୂରଣ କରିବେ ନାହିଁ? ତେଣୁ ସେମାନେ ସେଇ ତଥାକଥିତ ଯାହା ଭାବନ୍ତି ଜଗତର ମାଲିକ ବୋଲିକି, ତାଙ୍କଠାରୁ ବିଭିନ୍ନ ବସ୍ତୁ ପାଇବା ପାଇଁ ଚାହାନ୍ତି ଏବଂ ମୁଣ୍ଡିଆ ମାରିବେ, ବିଭିନ୍ନ ପ୍ରକାରର ପ୍ରାର୍ଥନା କରିବେ, ତପଶ୍ଚରଣ କରିବେ। ଆଉ କିଛି ଲୋକ ବିଭିନ୍ନ ପ୍ରକାରର ଯୋଉ ତାଙ୍କର ଅସୁବିଧା ଥାଏ, ସେ ଅସୁବିଧାକୁ ଦୂର କରିବା ପାଇଁ ସେମାନେ ଚାହାନ୍ତି। ବିଭିନ୍ନ ପ୍ରକାର ଅସୁବିଧା, ଶାରୀରିକ ଅସୁବିଧା, ପାରିବାରିକ ଅସୁବିଧା, ବିଭିନ୍ନ ପ୍ରକାର ଅସୁବିଧା ଥାଏ, ସେସବୁ ଅସୁବିଧାକୁ ସେମାନେ ଦୂର କରିବାକୁ ଚାହାନ୍ତି। ତ ଯିଏ ଏ ସମଗ୍ର ବିଶ୍ୱବ୍ରହ୍ମାଣ୍ଡକୁ ସଞ୍ଚାଳନ କରୁଛି, ତିଆରି କରୁଛି, ସେ କଣ ଆମର ଅସୁବିଧା ଦୂର କରିପାରିବ ନାହିଁ କି? କାହାର ଗୋଟେ ଅନ୍ ଅଛି ମୋବାଇଲ ଦେଖନ୍ତୁ, କାହାର ଅଛି। ତେଣୁ ଯେଉଁ ବିଶ୍ୱବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଏ ଜଗତ ସୃଷ୍ଟି କରିଛନ୍ତି, ସିଏ କଣ ଆମର ଦୁଃଖ ଦୂର କରିପାରିବେ ନାହିଁ? ଭରସା ଆସିବ ତାଙ୍କ ପ୍ରତି, ନ ଜାଣିକି ଆଜ୍ଞା, କିଏ ସିଏ ନ ଜାଣିକି। ଆଉ କିଛି ଲୋକ ଏ କୋଉଠୁ ଆସିଥିବ ଜାଣିବା ପାଇଁ ଚେଷ୍ଟା କରନ୍ତି ସେମାନେ। ଆଉ କିଛି ଲୋକ ଜାଣି ଯାଇଥାନ୍ତି ଏ ଚାରିଜଣ ଯାକ ଭକ୍ତ। କାହିଁକି ସେମାନେ ଏ ଖାଇବା ପିଇବା ବଞ୍ଚିବାରେ ତାଙ୍କର ଜୀବନ ସନ୍ତୁଷ୍ଟ ହୁଏ ନାହିଁ। ଗୀତାରେ ଭଗବାନ କହିଛନ୍ତି, ଚତୁର୍ବିଧା ଭଜନ୍ତେ ମାಂ ଜନାସ୍ତୁ କୃତିନୋ ଅର୍ଜୁନ ଆର୍ତୋ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଚ ଭରତର୍ଷଭ। ଚାରି ପ୍ରକାରର ଭକ୍ତ, ଚାରି ପ୍ରକାର, ଚାରି ଜଣ ଯାକ ଭକ୍ତ ଆଜ୍ଞା। ଯିଏ ଅର୍ଥ ମାଗୁଛି ସିଏ ମଧ୍ୟ ଭକ୍ତ, ଯିଏ ଦୁଃଖ ଦୂର କରିବା ପାଇଁ ଚାହୁଁଛି ସିଏ ମଧ୍ୟ ଭକ୍ତ, ଯିଏ ଭଗବାନଙ୍କୁ ଜାଣିବାକୁ ଚାହୁଁଛି ସିଏ ମଧ୍ୟ ଭକ୍ତ, ଏବଂ ଭଗବାନଙ୍କୁ ଯିଏ ଜାଣି ଯାଇଛି ସିଏ ବି ଭକ୍ତ।
ତ ଚାରି ପ୍ରକାରର ଭକ୍ତ ଅଛନ୍ତି, କିଏ କେଉଁ ସ୍ତରରେ ଭଗବାନଙ୍କୁ ଜାଣନ୍ତି। ତେଣୁ ବିଭିନ୍ନ ରୂପ ମାଧ୍ୟମରେ ପୂଜନ ମଧ୍ୟ କରନ୍ତି ଲୋକମାନେ। ଆମେ ଦେଖୁଛୁ ରାମ, କୃଷ୍ଣ, ସୂର୍ଯ୍ୟ, ଚନ୍ଦ୍ର, ବିଭିନ୍ନ ପ୍ରକାର ଦେବାଦେବୀ ଅଛନ୍ତି। ତ କାହିଁକି ତାଙ୍କୁ ଆମେ ଭକ୍ତ କହିବା? ଯେହେତୁ ସେମାନେ କୌଣସି ଅଲୌକିକ ଶକ୍ତିକୁ ବିଶ୍ୱାସ କରୁଛନ୍ତି। ଯିଏ ବିଶ୍ୱାସ କଲା ସେ ଭକ୍ତ ସୁନିଶ୍ଚିତ ଭାବରେ। ଯିଏ ଭଗବାନଙ୍କୁ ବୁଝେ ସେ ହିଁ ଭକ୍ତ। ଯିଏ ଭଗବାନଙ୍କୁ ବୁଝେ ନାହିଁ ସେ ଭକ୍ତ ନୁହେଁ, ଯୋଉ ସ୍ତରରେ ସେ ମଧ୍ୟ ବୁଝୁ। ତେଣୁ ଭକ୍ତି ଗୋଟେ ଭାବ, ଭାବରୁ ଭକ୍ତିର ଉତ୍ପତ୍ତି ହୁଏ। ତେଣୁ ଏହି ଭକ୍ତିର ଶେଷ ସୀମା କଣ? ଚତୁର୍ବିଧା ଭଜନ୍ତେ ମାಂ ଜନା ସୁକୃତିନୋऽର୍ଜୁନ ଆର୍ତୋ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଚ ଭରତର୍ଷଭ ତେଷାಂ ଜ୍ଞାନୀ ନିତ୍ୟୟୁକ୍ତଃ ଏକ ଭକ୍ତିର୍ବିଶିଷ୍ୟତେ। ତେଷାಂ ଜ୍ଞାନୀ ନିତ୍ୟୟୁକ୍ତଃ ଏକ ଭକ୍ତିର୍ବିଶିଷ୍ୟତେ। ତ ଜ୍ଞାନୀ ନିତ୍ୟୟୁକ୍ତ ଏକ ଭକ୍ତି ବୋଲିକି କୁହାଯାଇଛି। ଜ୍ଞାନୀ ଯେ ଶ୍ରେଷ୍ଠ ଭକ୍ତ, ଜ୍ଞାନୀ ତୁ ଆତ୍ମେବ ମେ ମତମ, ଭଗବାନ କହିଛନ୍ତି ସେ ଜାଗାରେ ଜ୍ଞାନୀ ଯିଏ ମୁଁ ସିଏ। ଦେଖନ୍ତୁ, ଜ୍ଞାନୀ ଯିଏ ମୁଁ ସିଏ କହୁଛନ୍ତି, ବାକି ମାନେ ଭଗବାନଙ୍କ ଠାରୁ କିଛି ମାଗନ୍ତି। ଏବଂ ଏହି ବିଷୟକୁ ହିଁ ଭଗବାନ ଅର୍ଜୁନଙ୍କୁ କହିଛନ୍ତି, ଭକ୍ତୋସି ମେ ସଖା ଚେତି, ତୁମେ ମୋର ଭକ୍ତ ଏବଂ ତୁମେ ମୋର ସଖା। ମାନେ କଣ? ସଖା ମାନେ କଣ? ନିଜର ସ୍ଥାନରେ ଯିଏ ଅଛି, ନିଜର ସମସ୍କନ୍ଦ ଯିଏ ସେ ସଖା। ଏବଂ ଭକ୍ତ କିଏ? ଯିଏ ଭଗବାନଙ୍କୁ ସ୍ୱୀକାର କରେ। ଅର୍ଥାତ୍ ତୁମେ ସିଏ ପରମାତ୍ମା ତତ୍ତ୍ୱ, କିନ୍ତୁ ଭକ୍ତି ସହିତ। ଜ୍ଞାନୀମାନେ ଯିଏ ନିଜକୁ ଜଗତର କାରଣ ବ୍ରହ୍ମ ବୋଲିକି ଜାଣନ୍ତି, ସେମାନେ ଅଭକ୍ତ ନଥାନ୍ତି। ନିଜକୁ ପରମାତ୍ମା ବୋଲିକି ଯିଏ ବୁଝନ୍ତି ସେମାନେ ଭକ୍ତ ନୁହନ୍ତି, ଏମିତି ନୁହେଁ। ତେଣୁ ଭକ୍ତି ଏଇ ପ୍ରକାରର, ଏ ଚାରି ପ୍ରକାରର ହେଇଥାଏ। ଏବଂ ଏ ଚାରିଟା ଭିତରୁ କେହି ବି ଯଦି ଜଣେ ବ୍ୟକ୍ତି ଯଦି କିଛି ବି ନାହିଁ, ଜୀବନ ବୃଥା ଆମେ କହିବା। କାହିଁକି? ଖାଇ ପିଇକି ଜୀବନଟା ବଞ୍ଚିଗଲା, ସେ ଯାହା କରୁ ପୃଥିବୀରେ ଆଜ୍ଞା, ଈଶ୍ୱରଙ୍କୁ ଯେଉଁ ବ୍ୟକ୍ତି କିଛି ପରିମାଣରେ ମଧ୍ୟ ସ୍ୱୀକାର କରେ ନାହିଁ, ତା ଜୀବନ ବୃଥା। ତେଣୁ ଏ ପ୍ରକାରର ଚାରି ପ୍ରକାରର ଭକ୍ତି ଯେକୌଣସି ସ୍ଥାନରେ ପୃଥିବୀ ସାରା ମନୁଷ୍ୟଙ୍କର ରହିବ ହିଁ ରହିବ। ତାଙ୍କ ଭିତରୁ ଏ ଜ୍ଞାନୀ ଭକ୍ତ ଖୁବ କମ। ଆଚ୍ଛା,